ନମସ୍କାର ବନ୍ଧୁଗଣ, ଆମ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ସୁନ୍ଦର ପୁସ୍ତକର ସାରାଂଶ ବିଷୟରେ କଥା ହେବା, ଯାହା ଆମ ଜୀବନକୁ ପୂରା ପରିବର୍ତ୍ତନ କରିଦେବ। ଚାଲନ୍ତୁ, ଡେରି ନ କରି ଆଜିର ସୁନ୍ଦର ଓ ମୂଲ୍ୟବାନ ଭିଡିଓଟିକୁ ଆରମ୍ଭ କରିବା। ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ। ଏହି ଭିଡିଓରୁ ଯଦି ଆପଣ କିଛି ଶିଖିବାକୁ ପାଇବେ, ଏହି ଭିଡିଓର ଶିକ୍ଷା ଆପଣଙ୍କ ଜୀବନରେ କିଛି ଭ୍ୟାଲୁ ଆଡ୍ କରେ, ତେବେ ଭିଡିଓଟିକୁ ଲାଇକ୍ କରିବେ। ଯଦି ଆପଣ ଏପରି ଅନୁଭବ କରନ୍ତି ଯେ ଆପଣଙ୍କ ପରିବାର, ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ଜୀବନରେ ମଧ୍ୟ କିଛି ଭ୍ୟାଲୁ ଆଡ୍ କରିବ, ତେବେ ନିଶ୍ଚୟ ସେୟାର କରିବେ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଗ୍ରାଉଣ୍ଡ ରୁଲ୍ ଦେବାକୁ ଚାହେଁ। ଯଦି ପାରୁଛନ୍ତି, ତେବେ ଦୟାକରି ପାଖରେ କାଗଜ କଲମ ରଖନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ସେଥିରେ ଯେମିତି ଲେଖିପାରିବେ, ଯାହା ଦ୍ୱାରା ସେଗୁଡ଼ିକ ଆପଣଙ୍କ ଜୀବନରେ ପାଳନ କରିବାକୁ ସହଜ ହେବ। ଚାଲନ୍ତୁ, ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। କଳ୍ପନା କରନ୍ତୁ, ଆପଣ ଅନ୍ୟମାନଙ୍କ ପରି ଜଣେ ସାଧାରଣ ବ୍ୟକ୍ତି, କିନ୍ତୁ ଆପଣଙ୍କ ଭିତରେ ଗୋଟିଏ ଅଭିଳାଷ ଅଛି, କିଛି ବଡ଼ କରିବାର ଇଚ୍ଛା ଅଛି। ଗୋଟିଏ ଇଚ୍ଛା ଅଛି, ଦିନେ ଆପଣଙ୍କ ପାଖରେ ଏତେ ଟଙ୍କା ହେବ ଯେ ଆପଣଙ୍କୁ କେବେ କିଛି ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣଙ୍କର ନିଜ ଉପରେ ବିଶ୍ୱାସ ଅଛି, କିନ୍ତୁ ତଥାପି କେଉଁଠି ନା କେଉଁଠି ଏହି ପ୍ରଶ୍ନ ବାରମ୍ବାର ଆସେ ଯେ ଧନୀ ଲୋକମାନେ କିପରି ଧନୀ ହେଲେ ଏବଂ ଆମେ କାହିଁକି ଏପରି ହୋଇପାରିଲୁ ନାହିଁ? ଏହି ପୁସ୍ତକ କିପରି ଧନୀ ହେବେ, ଜଣେ ପ୍ରକୃତ କୋଟିପତି ଫେଲିକ୍ସ ଟେନିସଙ୍କ ଦ୍ୱାରା ଲିଖିତ, ଏହି ପ୍ରଶ୍ନର ଉତ୍ତର ଦିଏ। ଫେଲିକ୍ସ ଜଣେ ଆର୍ଥିକ ଗୁରୁ କିମ୍ବା ପ୍ରେରଣାଦାୟକ ବକ୍ତା ନଥିଲେ। ସେ ଜଣେ ପ୍ରକୃତ ବ୍ୟବସାୟିକ ବ୍ୟକ୍ତି ଥିଲେ, ଯିଏ ମୂଳରୁ ସବୁକିଛି ଆରମ୍ଭ କରିଥିଲେ ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ସୃଷ୍ଟି କରିଥିଲେ। ଏହି ପୁସ୍ତକର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା କେବଳ ସ୍ୱପ୍ନ ଦେଖାଇବା ବିଷୟରେ କହିନାହିଁ, ବରଂ ବାସ୍ତବତାକୁ କହେ ଏବଂ ତାହା ମଧ୍ୟ କଟୁ ସତ୍ୟ ସହିତ। ଫେଲିକ୍ସ ଆରମ୍ଭରେ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଯଦି ଆପଣଙ୍କର ଲକ୍ଷ୍ୟ କେବଳ ଟଙ୍କା ରୋଜଗାର କରିବା, ତେବେ ଏହି ପଥ ସହଜ ନୁହେଁ। ଧନୀ ହେବା ପାଇଁ ଆପଣଙ୍କୁ ବହୁତ କିଛି ତ୍ୟାଗ କରିବାକୁ ପଡ଼ିବ, ଯନ୍ତ୍ରଣା ସହିବାକୁ ପଡ଼ିବ ଏବଂ ଆପଣଙ୍କର ଆରାମ କ୍ଷେତ୍ରରୁ ବାହାରକୁ ଆସିବାକୁ ପଡ଼ିବ। ଏବେ ପ୍ରଶ୍ନ ଉଠୁଛି ଯେ ସମସ୍ତେ ଧନୀ ହୋଇପାରିବେ କି? ଏହି ବିଷୟରେ ଫେଲିକ୍ସ କୁହନ୍ତି, ହଁ, ସମସ୍ତେ ଧନୀ ହୋଇପାରିବେ, କିନ୍ତୁ କେବଳ ସେତିକି ବେଳେ ଆପଣ ଧନୀ ହୋଇପାରିବେ ଯେତେବେଳେ ଆପଣ ପ୍ରକୃତରେ ଏଥିପାଇଁ ପ୍ରସ୍ତୁତ ଥିବେ। ସେ କୁହନ୍ତି ଯେ ଅଧିକାଂଶ ଲୋକ ଧନୀ ହୋଇପାରନ୍ତି ନାହିଁ କାରଣ ସେମାନଙ୍କର ନିଜକୁ ପରିବର୍ତ୍ତନ କରିବାର ଇଚ୍ଛା ନାହିଁ। ସେମାନେ ବିପଦ ନେବାକୁ ଭୟ କରନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ଟଙ୍କା ଚାହାନ୍ତି କିନ୍ତୁ ଧନ ନୁହେଁ। ଫେଲିକ୍ସ କୁହନ୍ତି ଯେ ଧନୀ ହେବାର ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ ହେଉଛି ମାଲିକାନା। ଯଦି ଆପଣ ଅନ୍ୟ କାହା ପାଇଁ କାମ କରୁଛନ୍ତି, ତେବେ ଆପଣ ଯେତେ କଠିନ ପରିଶ୍ରମ କରନ୍ତୁ ନା କାହିଁକି, ସେହି କଠିନ ପରିଶ୍ରମ ଶେଷରେ ଅନ୍ୟ କାହାକୁ ଧନୀ କରୁଛି। ଆପଣ ଦରମା ପାଉଛନ୍ତି, କିନ୍ତୁ ପ୍ରକୃତ ଆୟ ମାଲିକ କରନ୍ତି। ତେଣୁ ଯଦି ଆପଣ ପ୍ରକୃତରେ ଧନୀ ହେବାକୁ ଚାହୁଁଛନ୍ତି, ତେବେ ନିଜ ପାଇଁ କାମ କରିବା ଆରମ୍ଭ କରନ୍ତୁ। ଛୋଟ ଆରମ୍ଭ କରନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ। ଏବେ ପ୍ରଶ୍ନ ଉଠେ ଯେ ଅଧ୍ୟୟନ ଆବଶ୍ୟକ କି? ଡିଗ୍ରୀ ରଖିବା ଜରୁରୀ କି? ଫେଲିକ୍ସ ନିଜେ କଲେଜ ଛାଡ଼ିଥିଲେ ଏବଂ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ପାଠ ପଢ଼ା ଆବଶ୍ୟକ ହୋଇପାରେ, କିନ୍ତୁ ଧନ ସମ୍ପତ୍ତିର ଏଥିରେ କୌଣସି ସମ୍ପର୍କ ନାହିଁ। ପ୍ରକୃତ କଥା ହେଉଛି ଆପଣଙ୍କର ମାନସିକତା ଏବଂ ଆପଣଙ୍କର ସାହସ। ଫେଲିକ୍ସ ଗୋଟିଏ ଆକର୍ଷଣୀୟ କଥା କହିଛନ୍ତି। ସେ କୁହନ୍ତି ଯେ ଯଦି ଆପଣ ପ୍ରକୃତରେ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅଳସୁଆ ହେବାକୁ ପଡ଼ିବ। ଏହା ଶୁଣିବାକୁ ଅଜବ ଲାଗୁଛି ନା? କିନ୍ତୁ ଏହାର ଅର୍ଥ ହେଉଛି ଆପଣଙ୍କୁ ନିଜ ପାଇଁ ଗୋଟିଏ ବ୍ୟବସ୍ଥା ସୃଷ୍ଟି କରିବାକୁ ପଡ଼ିବ, ଯେଉଁଠାରେ ଅନ୍ୟ ଲୋକମାନେ ଆପଣଙ୍କ ପାଇଁ କାମ କରିବେ ଏବଂ ଆପଣଙ୍କୁ ନିଜେ ସବୁକିଛି କରିବାକୁ ପଡ଼ିବ ନାହିଁ। ନଚେତ୍ ଆପଣ ବ୍ୟବସାୟର ମାଲିକ ହେବା ବଦଳରେ ତାହାର ସେବକ ହୋଇଯିବେ। ସେ କୁହନ୍ତି ଯେ ଧନ ପଥରେ ସବୁଠାରୁ ବଡ଼ ଶତ୍ରୁ ହେଉଛି ଭୟ, ବିଫଳତାର ଭୟ, ପ୍ରତ୍ୟାଖ୍ୟାନର ଭୟ ଏବଂ ଲୋକମାନେ କ'ଣ କହିବେ ତାହାର ଭୟ। କିନ୍ତୁ ଯଦି ଆପଣ ଭୟକୁ ପରାସ୍ତ କରନ୍ତି, ତେବେ ଆପଣ ବହୁତ ଦୂରକୁ ଯାଇପାରିବେ ନାହିଁ। ଫେଲିକ୍ସ ଆହୁରି ଦୃଢ଼ ଭାବରେ କହୁଥିବା ଆଉ ଗୋଟିଏ କଥା ହେଉଛି ଯେ ଟଙ୍କା ପଛରେ ଦୌଡ଼ନ୍ତୁ, କିନ୍ତୁ ସଚ୍ଚୋଟ ଭାବରେ, କାରଣ ଯଦି ଆପଣ ଭୁଲ ଉପାୟରେ ଟଙ୍କା ରୋଜଗାର କରନ୍ତି, ତେବେ ତାହା ଅଧିକ ଦିନ ଚାଲିବ ନାହିଁ କିମ୍ବା ଆପଣଙ୍କୁ ଶାନ୍ତିରେ ରହିବାକୁ ଦେବ ନାହିଁ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବା ଏବଂ ତାହା ହେଉଛି କାର୍ଯ୍ୟ। ଫେଲିକ୍ସ କୁହନ୍ତି ଯେ ଦୁନିଆରେ ଚିନ୍ତାଧାରାର ଅଭାବ ନାହିଁ। ସମସ୍ତେ କୁହନ୍ତି ଯେ ମୋର ଗୋଟିଏ ଭଲ ଧାରଣା ଅଛି, କିନ୍ତୁ କେବଳ ପାର୍ଥକ୍ୟ ଏତିକି ଯେ କିଛି ଲୋକ ସେହି ଧାରଣା ସହିତ ଆଗକୁ ବଢ଼ନ୍ତି ଏବଂ ଅନ୍ୟମାନେ କେବଳ ଚିନ୍ତା କରି ଚାଲିଥାନ୍ତି। ଯଦି ଆପଣଙ୍କର କୌଣସି ଧାରଣା ଅଛି, ତେବେ ଆଜି ହିଁ ଏହାକୁ ଆରମ୍ଭ କରନ୍ତୁ। ଯଦିଓ ଏହା ଛୋଟ, କିନ୍ତୁ ପ୍ରଥମ ପଦକ୍ଷେପ ନେବା ଜରୁରୀ। ଫେଲିକ୍ସ ତାଙ୍କ ଅଭିଜ୍ଞତାରୁ କୁହନ୍ତି ଯେ ଆରମ୍ଭରେ ସବୁକିଛି ସହଜ ନୁହେଁ। କେତେବେଳେ ଜିନିଷଗୁଡ଼ିକ ଭୁଲ ହୋଇପାରେ, କିନ୍ତୁ ଯଦି ଆପଣ ଦୃଢ଼ ରୁହନ୍ତି, ତେବେ ଜିନିଷଗୁଡ଼ିକ ଧୀରେ ଧୀରେ ବଦଳିବ। ସେ କୁହନ୍ତି ଯେ ଯେତେବେଳେ ଆପଣଙ୍କୁ କୌଣସି ସମର୍ଥନ ମିଳୁନାହିଁ, ଯେତେବେଳେ ଲୋକମାନେ ଆପଣଙ୍କୁ ଉପହାସ କରୁଛନ୍ତି ଏବଂ ଯେତେବେଳେ ଆପଣ ନିଜକୁ ସନ୍ଦେହ କରିବା ଆରମ୍ଭ କରୁଛନ୍ତି, ସେତେବେଳେ ମଧ୍ୟ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ, କାରଣ ଏହି ମୁହୂର୍ତ୍ତଗୁଡ଼ିକ ହେଉଛି ଯେଉଁଠାରେ ବିଜୟ ଏବଂ ପରାଜୟ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ ହୋଇଥାଏ। ଏବେ ଆସନ୍ତୁ ଟଙ୍କାର ପ୍ରକୃତ ଶକ୍ତି କ'ଣ ସେ ବିଷୟରେ ଟିକିଏ ବୁଝିବା। ଫେଲିକ୍ସ କୁହନ୍ତି ଯେ ଟଙ୍କା ଖରାପ ଜିନିଷ ନୁହେଁ ଏବଂ ଏହା ସବୁକିଛି ମଧ୍ୟ ନୁହେଁ, କିନ୍ତୁ ଏହା ଗୋଟିଏ ଉପକରଣ ଯାହା ଆପଣଙ୍କୁ ସ୍ୱାଧୀନତା ଦିଏ, ନିଜ ଜୀବନକୁ ନିଜ ଢଙ୍ଗରେ ବଞ୍ଚିବାର, ନିଜ ସମୟର ମାଲିକ ହେବାର ଏବଂ ଆପଣ ପ୍ରକୃତରେ ଯାହା କରିବାକୁ ଚାହୁଁଛନ୍ତି ତାହା କରିବାର ସ୍ୱାଧୀନତା। ତେଣୁ ଟଙ୍କା ରୋଜଗାର କରିବା କେବଳ ଲୋଭ ନୁହେଁ, ଏହା ଗୋଟିଏ ଆବଶ୍ୟକତା ମଧ୍ୟ। ଯଦି ଆପଣ ପ୍ରକୃତରେ ଗୋଟିଏ ମୁକ୍ତ ଜୀବନ ବଞ୍ଚିବାକୁ ଚାହାନ୍ତି, ତେବେ ଫେଲିକ୍ସ ଏହି ପୁସ୍ତକରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ତାହା ହେଉଛି, ଧନୀ ହେବାର ଇଚ୍ଛା ସମସ୍ତଙ୍କ ଭିତରେ ଥାଏ, କିନ୍ତୁ କେବଳ କିଛି ଲୋକ ଅଛନ୍ତି ଯେଉଁମାନେ ଏଥିପାଇଁ କଠିନ ପରିଶ୍ରମ କରନ୍ତି, ଆବଶ୍ୟକ ତ୍ୟାଗ କରନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜ ଉପରେ ବିଶ୍ୱାସ କରନ୍ତି। ତେଣୁ ଯଦି ଆପଣ ମଧ୍ୟ ସେହି ଅଳ୍ପ ଲୋକଙ୍କ ମଧ୍ୟରେ ସାମିଲ ହେବାକୁ ଚାହାନ୍ତି, ତେବେ ଏହି ପୁସ୍ତକର ଶିକ୍ଷାଗୁଡ଼ିକୁ କେବଳ ପଢ଼ନ୍ତୁ ନାହିଁ, ବରଂ ସେଗୁଡ଼ିକୁ ଗ୍ରହଣ କରନ୍ତୁ। ଧନୀ ହେବା ପାଇଁ ପ୍ରଥମେ ଆପଣଙ୍କୁ ନିଜ ସହିତ ସଚ୍ଚୋଟ ଭାବରେ କଥା ହେବାକୁ ପଡ଼ିବ। ଆପଣ କ'ଣ ପ୍ରକୃତରେ ଧନୀ ହେବାକୁ ଚାହୁଁଛନ୍ତି ନା କେବଳ ଧନୀ ହେବାର ସ୍ୱପ୍ନ ଦେଖୁଛନ୍ତି? ଏହି ପାର୍ଥକ୍ୟ ବହୁତ ବଡ଼। ପ୍ରକୃତ ଇଚ୍ଛା ହେଉଛି ତାହା ଯେଉଁଥିରେ ଜଣେ ବ୍ୟକ୍ତି ନିଜର ଆରାମ, ନିଦ୍ରା, ନିଜ ହବିକୁ ବଳିଦାନ ଦିଏ ଏବଂ ସମ୍ପର୍କକୁ ମଧ୍ୟ ବଳିଦାନ ଦେବାକୁ ପ୍ରସ୍ତୁତ ହୋଇଯାଏ। ଯଦି ଆପଣ ନିଦକୁ ଅଧିକ ଭଲ ପାଉଛନ୍ତି, ତେବେ ଧନ ସମ୍ପତ୍ତିକୁ ଭୁଲିଯାଆନ୍ତୁ। ଯଦି ଆପଣ ସାନ୍ତ୍ୱନା ଚାହୁଁଛନ୍ତି, ତେବେ ଆପଣ ଜୀବନସାରା ଅନ୍ୟମାନଙ୍କ ପାଇଁ କାମ କରି ଚାଲିବେ। ଆପଣ ଟଙ୍କାକୁ ଭଲ ପାଇବା ଉଚିତ, କିନ୍ତୁ ଟଙ୍କାର ଦାସ ହେବା ଉଚିତ ନୁହେଁ। ଅନେକ ଲୋକ ଟଙ୍କା ରୋଜଗାର କରିବାରେ ଏତେ ହଜିଯାଆନ୍ତି ଯେ ସେମାନେ ନିଜର ଖୁସିକୁ ଭୁଲିଯାଆନ୍ତି। ଆମେ ଉଦ୍ଦେଶ୍ୟ ଭୁଲିଯାଉ ଯେ ଟଙ୍କା ସ୍ୱାଧୀନତା ହାସଲ କରିବାର ଗୋଟିଏ ମାଧ୍ୟମ, ତାହା ଗୋଟିଏ ଶୃଙ୍ଖଳା ଯାହା ଆପଣଙ୍କୁ ଆହୁରି ବାନ୍ଧିଥାଏ। ଆପଣଙ୍କୁ ଆପଣଙ୍କ ଚାରିପାଖର ଶବ୍ଦକୁ ଅଣଦେଖା କରିବାକୁ ଶିଖିବାକୁ ପଡ଼ିବ। ଯଦି ଆପଣଙ୍କୁ ଲୋକମାନେ କ'ଣ କହିବେ ସେ ବିଷୟରେ ଚିନ୍ତା କରିଚାଲିବେ, ତେବେ ଆପଣ କେବେ ଆଗକୁ ବଢ଼ିପାରିବେ ନାହିଁ। ଲୋକମାନେ ନିଜେ କିଛି କରନ୍ତି ନାହିଁ, କିନ୍ତୁ ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି ସେମାନଙ୍କୁ ରୋକିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ। ଆପଣଙ୍କୁ ବିପଦ ନେବାକୁ ପଡ଼ିବ। ବିପଦ ନ ନେଇ କୌଣସି ବଡ଼ କାମ ହାସଲ କରାଯାଇପାରିବ ନାହିଁ। ପ୍ରତ୍ୟେକ ସଫଳ ବ୍ୟକ୍ତି କୌଣସି ସମୟରେ ଏପରି ପଦକ୍ଷେପ ନେଇଛନ୍ତି ଯାହା ଅନ୍ୟ ଲୋକଙ୍କୁ ପାଗଳ ମନେହୁଏ। ଆପଣଙ୍କୁ ନିଜ ଉପରେ ବିଶ୍ୱାସ କରିବାକୁ ଶିଖିବା ଉଚିତ। ଯଦି ଆପଣ ନିଜ ଉପରେ ବିଶ୍ୱାସ କରନ୍ତି ନାହିଁ, ତେବେ ଅନ୍ୟ କେହି କାହିଁକି ଆପଣଙ୍କ ଉପରେ ବିଶ୍ୱାସ କରିବେ? ଆପଣଙ୍କ ଚିନ୍ତାଧାରା ଆପଣଙ୍କ ପଥ ନିର୍ଣ୍ଣୟ କରେ। ଛୋଟ ଚିନ୍ତାଧାରା ଲୋକଙ୍କୁ ସୀମାବଦ୍ଧ କରିବାକୁ ପଡ଼ିବ। ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କୁ ଆପଣଙ୍କର ସୀମା ଭାଙ୍ଗିବାକୁ ପଡ଼ିବ। ଆପଣଙ୍କୁ ସବୁକିଛି ଛାଡ଼ିଦେବାକୁ ପଡ଼ିବ ଯାହା ଆପଣଙ୍କୁ ପଛକୁ ଟାଣି ରଖେ, ଯେମିତି ପୁରୁଣା ଅଭ୍ୟାସ, ପୁରୁଣା ବନ୍ଧୁ, ଆରାମଦାୟକ ପରିବେଶ। ଏସବୁ ଜିନିଷ ଆପଣଙ୍କର ପ୍ରଗତି ପାଇଁ ଶତ୍ରୁ ହୋଇପାରେ। ଆପଣଙ୍କୁ ଜାଣିବା ଉଚିତ ଯେ କିପରି ଶୀଘ୍ର ନିଷ୍ପତ୍ତି ନିଆଯିବ। ଅଧିକ ଚିନ୍ତା କରିବା କେବଳ ସମୟ ନଷ୍ଟ କରେ। ଧନୀ ଲୋକମାନେ ଶୀଘ୍ର ନିଷ୍ପତ୍ତି ନିଅନ୍ତି ଏବଂ ଆବଶ୍ୟକ ହେଲେ ସେଗୁଡ଼ିକୁ କିପରି ପରିବର୍ତ୍ତନ କରିବେ ତାହା ମଧ୍ୟ ଜାଣିବା ଉଚିତ। ଗରିବ ଲୋକମାନେ ନିଷ୍ପତ୍ତି ନେବାକୁ ଭୟ କରନ୍ତି ଏବଂ ଯେତେବେଳେ ସେମାନେ ସେଗୁଡ଼ିକୁ ନିଅନ୍ତି, ସେତେବେଳେ ସୁଯୋଗ ଚାଲିଯାଏ। କାମ ଆରମ୍ଭ କରିବା ନିମନ୍ତେ ଉପଯୁକ୍ତ ସମୟ ପାଇଁ ଅପେକ୍ଷା କରନ୍ତୁ ନାହିଁ। ଉପଯୁକ୍ତ ସମୟ କେବେ ଆସିନଥାଏ। ଆଜି ପରି ଭଲ ସମୟ ଆଉ କେବେ ହୋଇ ନପାରେ। ଛୋଟ ଆରମ୍ଭ କରନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ। ଆପଣଙ୍କର ପ୍ରଥମ କାମ ଆପଣଙ୍କୁ ଶିଖାଇବ ଯେ ପ୍ରକୃତ ଦୁନିଆ କେତେ ଭିନ୍ନ। ତାହା ଆପଣ ପୁସ୍ତକ କିମ୍ବା ୟୁଟ୍ୟୁବରେ ଯାହା ଦେଖୁଛନ୍ତି, ତାଠାରୁ ବହୁତ ଭିନ୍ନ। ଥରେ ଆପଣ ଚାଲିବା ଶିଖିଗଲେ, ଆପଣ ଦୌଡ଼ିବା ମଧ୍ୟ ଶିଖିବେ। ଆରମ୍ଭରେ ଭୁଲ ନିଶ୍ଚୟ ହେବ, କିନ୍ତୁ ଭୁଲକୁ ନ ଡରି କରିବା ଉଚିତ, କାରଣ ପ୍ରତ୍ୟେକ ଭୁଲ ଆପଣଙ୍କୁ କିଛି ଶିଖାଇବ। ଭୁଲ ନକରି କୌଣସି ଶିଖିବା ସମ୍ଭବ ନୁହେଁ ଏବଂ ଶିଖିବା ବିନା କୌଣସି ସଫଳତା ନାହିଁ। ସର୍ବଦା ଆପଣଙ୍କର ରୋଜଗାର ସଞ୍ଚୟ କରନ୍ତୁ ଏବଂ ସଠିକ୍ ସ୍ଥାନରେ ବିନିଯୋଗ କରନ୍ତୁ। ଟଙ୍କା ରୋଜଗାର କରିବା ଗୋଟିଏ କଳା, କିନ୍ତୁ ଟଙ୍କା ସଞ୍ଚୟ କରିବା ଆହୁରି ଗୋଟିଏ ତାଠାରୁ ବଡ଼ କଳା। ଅନେକ ଲୋକ ଟଙ୍କା ରୋଜଗାର କରନ୍ତି, କିନ୍ତୁ ଏହାକୁ ଠିକ୍ ଭାବରେ ସଞ୍ଚୟ କରିପାରନ୍ତି ନାହିଁ। ତେଣୁ ସର୍ବଦା ଆପଣଙ୍କର ରୋଜଗାରକୁ ବୁଦ୍ଧିମାନ ଭାବରେ ବ୍ୟବହାର କରନ୍ତୁ। ଟଙ୍କା କେବଳ ସେତେବେଳେ ବଢ଼ିବ ଯେତେବେଳେ ଏହାକୁ କାମରେ ଲଗାଯାଏ। ଟଙ୍କା ବ୍ୟାଙ୍କରେ ପଡ଼ି ରହିବା ଅପେକ୍ଷା ଅଧିକ ବଢ଼ିବ। ବ୍ୟବସାୟରେ ଟଙ୍କା ନିବେଶ କରନ୍ତୁ। ଏହାକୁ ନୂତନ ଚିନ୍ତାଧାରା ପାଇଁ ବିନିଯୋଗ କରନ୍ତୁ। ଏହାକୁ ସେହି କାମରେ ନିବେଶ କରନ୍ତୁ ଯାହା ଆପଣଙ୍କୁ ଅଧିକ ଟଙ୍କା ରୋଜଗାର କରିବାରେ ସାହାଯ୍ୟ କରିବ। ପ୍ରତିଦିନ ନିଜକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଆଜିର ସଂଘର୍ଷ କାଲି ଆପଣଙ୍କର ସ୍ୱାଧୀନତା ହେବ। ପ୍ରତିଦିନ କିଛି ନୂଆ ଶିଖନ୍ତୁ ଏବଂ ଏହାକୁ ଆପଣଙ୍କ କାମରେ ବ୍ୟବହାର କରନ୍ତୁ। କଠିନ ପରିଶ୍ରମକୁ ଭୟ କରିବା ଉଚିତ ନୁହେଁ, କିନ୍ତୁ କଠିନ ପରିଶ୍ରମକୁ ଦିଗ୍ଦର୍ଶନ ଦେବା ଗୁରୁତ୍ୱପୂର୍ଣ୍ଣ। କେବଳ ଦୌଡ଼ିବା ଯଥେଷ୍ଟ ନୁହେଁ, ଆପଣ କେଉଁଠାରେ ଦୌଡ଼ୁଛନ୍ତି ତାହା ଜାଣିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଚାହୁଁଛନ୍ତି ଯେ ଲୋକମାନେ ଆପଣଙ୍କୁ ଗମ୍ଭୀରତାର ସହିତ ନିଅନ୍ତୁ, ତେବେ ପ୍ରଥମେ ନିଜେ ନିଜକୁ ଗମ୍ଭୀରତାର ସହିତ ନିଅନ୍ତୁ। ଆପଣଙ୍କର କଥାକୁ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ଚିନ୍ତାଧାରାକୁ ଦୃଢ଼ କରନ୍ତୁ। ଆପଣ ଯାହା ଭାବୁଛନ୍ତି ତାହା ହୋଇଯିବେ। ଏବେ ଯଦି ଆପଣ ପ୍ରକୃତରେ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ପ୍ରଥମ ପଦକ୍ଷେପ ନିଅନ୍ତୁ। ବଡ଼ ଭାବନ୍ତୁ, ଶୀଘ୍ର ଚିନ୍ତା କରନ୍ତୁ ଏବଂ ଏବେ ଚିନ୍ତା କରନ୍ତୁ। ଧନୀ ହେବା ପଥରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜକୁ ମାନସିକ, ଭାବପ୍ରବଣ ଏବଂ ବ୍ୟବହାରିକ ଭାବରେ ପ୍ରସ୍ତୁତ କରିବା। ଫେଲିକ୍ସ କୁହନ୍ତି ଯେ ଟଙ୍କା ରୋଜଗାର କରିବାର ଖେଳ ହେଉଛି ମନର ଖେଳ। ଆପଣଙ୍କୁ ଆପଣଙ୍କର ଭିତରର ସ୍ୱରକୁ ବୁଝିବାକୁ ପଡ଼ିବ ଏବଂ ଆପଣଙ୍କୁ ବାରମ୍ବାର ଅଟକାଉଥିବା ଭୟକୁ ଦୂର କରିବାକୁ ପଡ଼ିବ। ପ୍ରତ୍ୟେକ ଥର ଯେତେବେଳେ ଆପଣ ସୁଯୋଗ ପାଖରେ ପହଞ୍ଚିବେ, ଆପଣଙ୍କର ଭୟ ଆପଣଙ୍କୁ ପଛକୁ ଟାଣିନେବ ଏବଂ ଆପଣ ଭାବିବେ ଯେ ଏହା ବିଫଳ ହୋଇପାରେ, ନଚେତ୍ ମୁଁ ସବୁକିଛି ହରାଇପାରେ। କିନ୍ତୁ ଫେଲିକ୍ସ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯଦି ଆପଣ ବିଫଳ ହୋଇନାହାନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ କୌଣସି ବିପଦ ନେଇନାହାନ୍ତି। ଯଦି ଆପଣ କୌଣସି ବିପଦ ନେଇନାହାନ୍ତି, ତେବେ ଆପଣଙ୍କୁ କୌଣସି ପୁରସ୍କାର ବି ମିଳିବ ନାହିଁ। ଏହି ଦୁନିଆ ସେମାନଙ୍କ ପାଇଁ ନୁହେଁ ଯେଉଁମାନେ ସୁରକ୍ଷିତ ଭାବରେ ଖେଳିବାକୁ ଚାହାନ୍ତି। ଏହି ଦୁନିଆ ସେମାନଙ୍କ ପାଇଁ ଯେଉଁମାନେ ଯେକୌଣସି ମୂଲ୍ୟରେ ଜିତିବାକୁ ଚାହାନ୍ତି। ଆପଣଙ୍କୁ ଆପଣଙ୍କର କଠିନ ପରିଶ୍ରମରେ ବିଶ୍ୱାସ କରିବାକୁ ପଡ଼ିବ, ଆପଣଙ୍କର ଉଦ୍ଦେଶ୍ୟ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ପ୍ରତ୍ୟେକ ସୁଯୋଗକୁ ହାତଛଡ଼ା କରିବାକୁ ପଡ଼ିବ ଯାହା ଆପଣଙ୍କୁ ଆଗକୁ ନେଇପାରିବ। ଧନୀ ହେବାର ପଥ ଏକାକୀ। ଅନେକ ସମୟରେ ଆପଣ ଅନୁଭବ କରିବେ ଯେ ଆପଣ ଭୁଲ ଦିଗରେ ଯାଉଛନ୍ତି, କିନ୍ତୁ ଯଦି ଆପଣଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ଏବଂ ଆପଣଙ୍କର ଉଦ୍ଦେଶ୍ୟ ଦୃଢ଼, ତେବେ ପଥ ଆପେ ଆପେ ସୃଷ୍ଟି ହେବ। ଏହି ଯାତ୍ରାରେ ଆପଣ ଏପରି ଲୋକଙ୍କୁ ଭେଟିବେ ଯେଉଁମାନେ କୁହନ୍ତି ଯେ ଏହା କରନ୍ତୁ ନାହିଁ, ଆପଣ ଏହା କରିପାରିବେ ନାହିଁ। କିନ୍ତୁ ଆପଣଙ୍କର ହୃଦୟ କ'ଣ କହୁଛି ତାହା ଶୁଣିବାକୁ ପଡ଼ିବ। ଥରେ ଆପଣ ଚାଲିବା ଆରମ୍ଭ କରନ୍ତୁ, ଆପଣ ଧୀରେ ଧୀରେ ଆପଣଙ୍କର ଶକ୍ତି ଅନୁଭବ କରିବେ। ଫେଲିକ୍ସ କୁହନ୍ତି ଯେ ଧନୀ ହେବା କେବଳ ଟଙ୍କା ନୁହେଁ। ଧନଶାଳୀତା ଗୋଟିଏ ଚିନ୍ତାଧାରା, ଜୀବନଯାପନର ଗୋଟିଏ ଉପାୟ। ଧନଶାଳୀତା ସେହି ସ୍ୱାଧୀନତାର ନାମ ଯାହା ଆପଣଙ୍କୁ ନିଷ୍ପତ୍ତି ନେବାର ଶକ୍ତି ଦିଏ। ତେଣୁ ଯଦି ଆପଣ ଏହି ପଥରେ ଆରମ୍ଭ କରିଛନ୍ତି, ତେବେ ଯେତେ ଅସୁବିଧା ଆସୁନା କାହିଁକି, ଅଟକି ଯାଆନ୍ତୁ ନାହିଁ, ପଛକୁ ଫେରି ଯାଆନ୍ତୁ ନାହିଁ, କେବଳ ଆଗକୁ ବଢ଼ନ୍ତୁ। ଧନୀ ହେବାର ଏହି ଯାତ୍ରାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମୟକୁ ମୂଲ୍ୟ ଦେବା। ଫେଲିକ୍ସ ବାରମ୍ବାର କୁହନ୍ତି ଯେ ସମୟ ହେଉଛି ପ୍ରକୃତ ସମ୍ପତ୍ତି। ଟଙ୍କା ଯେକୌଣସି ସମୟରେ ଆସିପାରେ ଏବଂ ଯାଇପାରେ, କିନ୍ତୁ ଯେଉଁ ବ୍ୟକ୍ତି ନିଜର ସମୟ ନଷ୍ଟ କରେ, ସେ କେବେ ବି ଜୀବନରେ ସଫଳ ହୋଇପାରେ ନାହିଁ।
ପ୍ରତ୍ୟେକ ବିତିଯାଉଥିବା ଦିନ ଆପଣଙ୍କୁ ଧନ ଆଡ଼କୁ ନେଇଯାଉଛି କିମ୍ବା ସେଥିରୁ ଦୂରେଇ ନେଉଛି। ସେଥିପାଇଁ ଆପଣଙ୍କୁ ପ୍ରତିଦିନ ସକାଳେ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଆଜି ଆପଣଙ୍କ ପାଇଁ କ'ଣ ଅର୍ଥ ରଖେ, ଆପଣ କ'ଣ କରିବେ ଯାହା ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ପାଖକୁ ନେଇଯିବ। ସକାଳରୁ ରାତି ପର୍ଯ୍ୟନ୍ତ ଅନେକ ଲୋକ ବ୍ୟସ୍ତ ଥାଆନ୍ତି, କିନ୍ତୁ ବ୍ୟସ୍ତ ରହିବା ଏବଂ ଉତ୍ପାଦନକ୍ଷମ ହେବା ମଧ୍ୟରେ ପାର୍ଥକ୍ୟ ଅଛି। ଆପଣଙ୍କର କାମ ହୋଇଛି କି ନାହିଁ, ତାହା ଆପଣଙ୍କୁ ବୁଝିବାକୁ ପଡ଼ିବ। କାମଟି ପ୍ରକୃତରେ ଆପଣଙ୍କୁ ଆଗକୁ ନେଉଛି ନା କେବଳ ସମୟ ନଷ୍ଟ କରିବା ପାଇଁ କରାଯାଉଛି? ଫେଲିକ୍ସ ଏହା ମଧ୍ୟ କୁହନ୍ତି ଯେ ସଫଳ ହେବା ପାଇଁ ଆପଣଙ୍କୁ ନା ବୋଲି କହିବା ଜାଣିବା ଉଚିତ। ନା ବୋଲି କହିବା ଗୋଟିଏ ଶକ୍ତି। ଆପଣଙ୍କର ଲକ୍ଷ୍ୟ ସହିତ ଜଡ଼ିତ ନଥିବା ପ୍ରତ୍ୟେକ ଜିନିଷକୁ ନା କହିବା ଶିଖନ୍ତୁ। ଆପଣଙ୍କର ସମୟ ନଷ୍ଟ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ନା କହିବା ଶିଖନ୍ତୁ। ଆପଣଙ୍କୁ ଆପଣଙ୍କର ଶକ୍ତି ସେହି ଜିନିଷଗୁଡ଼ିକରେ ବିନିଯୋଗ କରିବାକୁ ପଡ଼ିବ ଯାହା ଆପଣଙ୍କୁ ଲାଭ ଦେଇପାରିବ। ଏହି ଯାତ୍ରାରେ ଆପଣଙ୍କୁ ଏକା ଚାଲିବାକୁ ପଡ଼ିପାରେ, କିନ୍ତୁ ଏହି ଏକାକିତା ଆପଣଙ୍କୁ ଆହୁରି ଶକ୍ତିଶାଳୀ କରିବ। ଅନ୍ୟମାନଙ୍କଠାରୁ ଭିନ୍ନ ହେବା ପାଇଁ ଆପଣଙ୍କର ସାହସ ରହିବା ଆବଶ୍ୟକ। ଦୁନିଆରେ ଯେଉଁମାନେ ପ୍ରକୃତରେ ଧନୀ ହୋଇଛନ୍ତି, ସେମାନେ ମଧ୍ୟ ଏକା ଆରମ୍ଭ କରିଥିଲେ ଏବଂ ତାପରେ ସେମାନଙ୍କର କଠିନ ପରିଶ୍ରମ ଦ୍ୱାରା ସେମାନେ ଗୋଟିଏ ଏପରି ଦୁନିଆ ସୃଷ୍ଟି କରିଥିଲେ ଯାହା ସେମାନଙ୍କ ନାମରେ ପରିଚିତ। ଯଦି ଆପଣ ଚିନ୍ତା କରୁଛନ୍ତି, ତେବେ ଆପଣ କେବଳ ସ୍ୱପ୍ନ ଦେଖିପାରିବେ, କିନ୍ତୁ ଯଦି ଆପଣ ଉଠି କାମ କରିବା ଆରମ୍ଭ କରନ୍ତି, ତେବେ ଧୀରେ ଧୀରେ ସେହି ସ୍ୱପ୍ନ ବାସ୍ତବତାରେ ପରିଣତ ହେବ। ଆପଣ ଯୁବକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ କି ଅଶିକ୍ଷିତ ହୁଅନ୍ତୁ, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣ ଏହାକୁ କେତେ ଚାହୁଁଛନ୍ତି, ସେହି ସଫଳତା ପାଇଁ ଆପଣ କେତେ ଭୋକିଲା, ତାହା ଗୁରୁତ୍ୱପୂର୍ଣ୍ଣ। ଆପଣ କ'ଣ ପ୍ରତିଦିନ କ୍ଳାନ୍ତ ନ ହୋଇ କିମ୍ବା ବାହାନା ନ କରି ଆପଣଙ୍କ ଲକ୍ଷ୍ୟ ପାଇଁ କାମ କରିପାରିବେ? ପଡ଼ିଯିବା ପରେ ଆପଣ ପୁଣି ଠିଆ ହୋଇପାରିବେ କି? ଏହା ହିଁ ପ୍ରକୃତ ପରୀକ୍ଷା ଏବଂ ଏହା ହେଉଛି ଧନ। ଫେଲିକ୍ସ କୁହନ୍ତି ଯେ ଧନୀ ହେବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ବୁଝିବାକୁ ପଡ଼ିବ ଯେ କେବଳ କଠିନ ପରିଶ୍ରମ ଦ୍ୱାରା ଟଙ୍କା ଆସିବ ନାହିଁ, ବୁଝିବା ଦ୍ୱାରା ଟଙ୍କା ଆସିବ। ଆପଣଙ୍କୁ ଆପଣଙ୍କର ଚିନ୍ତାଧାରାକୁ ତୀକ୍ଷ୍ଣ କରିବାକୁ ପଡ଼ିବ, ବଜାରକୁ ବୁଝିବାକୁ ପଡ଼ିବ, ଲୋକଙ୍କ ଆବଶ୍ୟକତାକୁ ଚିହ୍ନଟ କରିବାକୁ ପଡ଼ିବ ଏବଂ ତାପରେ ସେହି ଆବଶ୍ୟକତାଗୁଡ଼ିକୁ ପୂରଣ କରିବାର ଉପାୟ ଖୋଜିବାକୁ ପଡ଼ିବ। ପ୍ରତ୍ୟେକ ବ୍ୟବସାୟ ଏହି ନୀତି ଉପରେ ଚାଲିଥାଏ। ଯଦି ଆପଣ ଲୋକଙ୍କ ସମସ୍ୟାର ସମାଧାନ କରିପାରିବେ, ତେବେ ଲୋକମାନେ ଆପଣଙ୍କୁ ଟଙ୍କା ଦେବେ। ତେଣୁ ଟଙ୍କା କିପରି ଆସିବ ତାହା ଉପରେ ଧ୍ୟାନ ଦେବା ଉଚିତ ନୁହେଁ, ବରଂ ଆପଣ କ'ଣ କରିପାରିବେ ଯାହା ଲୋକଙ୍କ ଲାଭ କରିପାରିବ, ତାହା ଉପରେ ଧ୍ୟାନ ଦେବା ଉଚିତ। ଫେଲିକ୍ସ ଆଉ ଗୋଟିଏ କଥା ଯାହା ଦୃଢ଼ ଭାବରେ କହିଛନ୍ତି, ତାହା ହେଉଛି ସିଦ୍ଧତା ପାଇଁ ପିଛା କରନ୍ତୁ ନାହିଁ। ଅନେକ ଲୋକ କୌଣସି କାମ ଆରମ୍ଭ କରନ୍ତି ନାହିଁ ଯେପର୍ଯ୍ୟନ୍ତ ସେମାନେ ତାହା କରିପାରି ନଥାନ୍ତି, ଯେପର୍ଯ୍ୟନ୍ତ ସବୁକିଛି ସିଦ୍ଧ ନ ହୁଏ। କିନ୍ତୁ ସତ୍ୟ ହେଉଛି ଯେ କିଛି ବି ସିଦ୍ଧ ନୁହେଁ। ଯେଉଁମାନେ ଶୀଘ୍ର ଆରମ୍ଭ କରନ୍ତି, ସେମାନେ ଧୀରେ ଧୀରେ ଶିଖନ୍ତି ଏବଂ ଆଗକୁ ବଢ଼ିଥାନ୍ତି, ଯେତେବେଳେ ଯେଉଁମାନେ କେବଳ ପ୍ରସ୍ତୁତିରେ ନିୟୋଜିତ ଥାଆନ୍ତି, ସେମାନେ ପଛରେ ପଡ଼ିଯାଆନ୍ତି। ଆପଣ ତୁରନ୍ତ ପଦକ୍ଷେପ କିପରି ନେବେ, ତାହା ଜାଣିବା ଉଚିତ। ଯେତେ ଶୀଘ୍ର ଆପଣ କୌଣସି କାମ ଆରମ୍ଭ କରିବେ, ସେତେ ଶୀଘ୍ର ଆପଣ ପ୍ରକୃତ ଅଭିଜ୍ଞତା ପାଇବେ ଏବଂ ପ୍ରକୃତ ଶିକ୍ଷା ହେଉଛି ଯାହା ଅଭିଜ୍ଞତାରୁ ଅର୍ଜନ କରାଯାଏ। ପୁସ୍ତକ କେବଳ ପଥ ଦେଖାଏ, କିନ୍ତୁ ଆପଣଙ୍କୁ ନିଜେ ଚାଲିବାକୁ ପଡ଼ିବ। ଧନର ପଥରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ଦଳ ଗଠନ କରିବା। ଆପଣଙ୍କୁ ଏପରି ଲୋକଙ୍କର ଆବଶ୍ୟକତା ପଡ଼ିବ ଯେଉଁମାନେ ଆପଣଙ୍କର ଦୃଷ୍ଟିକୋଣକୁ ବୁଝିପାରିବେ ଏବଂ ସେଥିରେ କାମ କରିବାକୁ ପ୍ରସ୍ତୁତ ଥିବେ। କିନ୍ତୁ ମନେ ରଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ନିଜକୁ ଜଣେ ଭଲ ନେତା କରିବାକୁ ପଡ଼ିବ। ଜଣେ ନେତା ଯିଏ ନିଜେ ଆଗକୁ ଆସି ଦାୟିତ୍ୱ ଗ୍ରହଣ କରିବେ, ଯିଏ ନିଷ୍ପତ୍ତି ନେବାକୁ ଭୟ କରିବେ ନାହିଁ ଏବଂ ଯିଏ ପ୍ରତ୍ୟେକ ଚ୍ୟାଲେଞ୍ଜର ସମ୍ମୁଖୀନ କରିପାରିବେ। ଲୋକମାନେ କେବଳ ସେତେବେଳେ ଆପଣଙ୍କୁ ଅନୁସରଣ କରିବେ, ଯେତେବେଳେ ସେମାନେ ଅନୁଭବ କରିବେ ଯେ ଆପଣଙ୍କ ପାଖରେ ଶକ୍ତି ଅଛି। ତେଣୁ ପ୍ରତିଦିନ ନିଜକୁ ଉନ୍ନତ କରିଚାଲନ୍ତୁ, ନିଜଠାରୁ ବଡ଼ ଭାବନ୍ତୁ, ନିଜଠାରୁ ବଡ଼ ହୁଅନ୍ତୁ ଏବଂ ଯେତେବେଳେ କୌଣସି ଅସୁବିଧା ଆସେ, ତାକୁ ଗୋଟିଏ ସୁଯୋଗ ବୋଲି ଭାବନ୍ତୁ, କାରଣ ସବୁଠାରୁ ବଡ଼ ସୁଯୋଗଗୁଡ଼ିକ ପ୍ରାୟତଃ ସବୁଠାରୁ ବଡ଼ ଅସୁବିଧା ପଛରେ ଲୁଚି ରହିଥାଏ। ଯଦି ଆପଣ ହାର ମାନିବେ, ତେବେ ସବୁକିଛି ଶେଷ ହୋଇଯିବ, କିନ୍ତୁ ଯଦି ଆପଣ ଦୃଢ଼ ରହିବେ, ତେବେ ସମୟ ନିଜେ ଆପଣଙ୍କର ହେବ। ଏହା ହେଉଛି ଧନ ସମ୍ପତ୍ତିର ପ୍ରକୃତ ଚାବିକାଠି।
ଯେତେବେଳେ ଆପଣ ସଫଳତା ଆଡ଼କୁ ଗତି କରିବା ଆରମ୍ଭ କରନ୍ତି, ଆପଣଙ୍କ ସମ୍ମୁଖରେ ଗୋଟିଏ ନୂତନ ଚ୍ୟାଲେଞ୍ଜ ଆସିଥାଏ ଏବଂ ତାହା ହେଉଛି ଅହଙ୍କାରକୁ ଖସିଯିବା। ଫେଲିକ୍ସ ଚେତାବନୀ ଦେଇଛନ୍ତି ଯେ ଟଙ୍କା ଆସିଲେ ଲୋକମାନେ ଅହଙ୍କାରୀ ହେବା ଆରମ୍ଭ କରନ୍ତି ଏବଂ ଏହି ଅହଙ୍କାର ସେମାନଙ୍କୁ ପୁଣି ସେହି ସ୍ଥାନକୁ ନେଇଯାଏ, ଯେଉଁଠାରୁ ସେମାନେ ଆରମ୍ଭ କରିଥିଲେ। ତେଣୁ ସବୁବେଳେ ନିଜକୁ ସ୍ଥିର ରଖନ୍ତୁ। ମନେ ରଖନ୍ତୁ ଯେ ଟଙ୍କା ଆପଣଙ୍କର ପରିଚୟ ନୁହେଁ। ଏହା କେବଳ ଆପଣଙ୍କୁ ଆଗକୁ ନେବାର ଗୋଟିଏ ମାଧ୍ୟମ। ଆପଣଙ୍କୁ ଅନ୍ୟମାନଙ୍କଠାରୁ ଭଲ ହେବା ଆବଶ୍ୟକ ନାହିଁ। ଆପଣଙ୍କୁ ନିଜଠାରୁ ଭଲ ହେବାକୁ ପଡ଼ିବ। ଟଙ୍କା ଆସିବା ପରେ ପ୍ରକୃତ ଖେଳ ଆରମ୍ଭ ହୁଏ। ଏବେ ଆପଣ ଏହାକୁ କିପରି ପରିଚାଳନା କରିବେ, ତାହା ଜାଣିବା ଉଚିତ। ଅନେକ ଲୋକ ଧନୀ ହୁଅନ୍ତି, କିନ୍ତୁ ସେହି ଟଙ୍କା ସ୍ଥାୟୀ ହୁଏ ନାହିଁ, କାରଣ ସେମାନେ ଏହାକୁ କିପରି ବ୍ୟବହାର କରିବେ ତାହା ଜାଣନ୍ତି ନାହିଁ। ଫେଲିକ୍ସ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆପଣଙ୍କୁ ଆପଣଙ୍କର ଟଙ୍କାର ମାଲିକ ହେବାକୁ ପଡ଼ିବ, ଏହାର ଦାସ ନୁହେଁ। ଯଦି ଟଙ୍କା ଆପଣଙ୍କୁ ଦୌଡ଼ାଇବା ଆରମ୍ଭ କରେ, ତେବେ ବୁଝିଯାଆନ୍ତୁ ଯେ ଆପଣ ସବୁକିଛି ହରାଇଛନ୍ତି। ଧନ ଅର୍ଥ ନିୟନ୍ତ୍ରଣ। ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆପଣଙ୍କ ହାତରେ ରହିବା ଉଚିତ। ଆପଣ କେବେ କାମ କରିବେ, କାହା ସହିତ କାମ କରିବେ, କେଉଁଠି ଯିବେ, କ'ଣ ଖାଇବେ, କ'ଣ ଭାବିବେ, ଏସବୁ ଆପଣଙ୍କର ନିଷ୍ପତ୍ତି ହେବା ଉଚିତ। ଏହା ପ୍ରକୃତ ସ୍ୱାଧୀନତା ଏବଂ ଏଥିରେ ପ୍ରକୃତ ଧନ ନିହିତ। କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ପଦକ୍ଷେପ ଭାବିଚିନ୍ତି ନେବାକୁ ପଡ଼ିବ। ଆପଣଙ୍କ ଟଙ୍କା ଏପରି ଭାବରେ ବିନିଯୋଗ କରନ୍ତୁ, ଯେପରି ଏହା ଅଧିକ ଟଙ୍କା ରୋଜଗାର କରିବ। ଖର୍ଚ୍ଚ କରିବା ଅପେକ୍ଷା ଅଧିକ ନିବେଶ କରିବା ଶିଖନ୍ତୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟଙ୍କା ଆସିବା ଅପେକ୍ଷା ଶୀଘ୍ର ଚାଲିଯାଇପାରେ। ତେଣୁ କେବେ ବି ଅସାବଧାନ ହୁଅନ୍ତୁ ନାହିଁ। ଧନୀ ହେବା ପରେ ଆପଣଙ୍କୁ ଆପଣଙ୍କର ଜୀବନକୁ ଅଧିକ ସରଳ ଭାବରେ ବଞ୍ଚିବାକୁ ପଡ଼ିବ, ଯାହା ଦ୍ୱାରା ଆପଣ ସେହି ସମ୍ପତ୍ତିକୁ ଦୀର୍ଘ ସମୟ ପାଇଁ ବଜାୟ ରଖିପାରିବେ। ଫେଲିକ୍ସ ନିଜେ କୁହନ୍ତି ଯେ ସେ ମଧ୍ୟ ବହୁତ ଭୁଲ କରିଥିଲେ ଏବଂ ବହୁତ ଟଙ୍କା ନଷ୍ଟ କରିଥିଲେ। କିନ୍ତୁ ଯଦି ସେ ପୁଣି ଥରେ ସୁଯୋଗ ପାଆନ୍ତି, ତେବେ ସେ ତାଙ୍କ ଟଙ୍କାକୁ ଅଧିକ ବୁଦ୍ଧିମାନ ଭାବରେ ଖର୍ଚ୍ଚ କରିବେ। ତେଣୁ ଆପଣ ତାଙ୍କ ଦ୍ୱାରା କରାଯାଇଥିବା ଭୁଲକୁ ପୁନରାବୃତ୍ତି କରିବା ଉଚିତ ନୁହେଁ। ଆପଣଙ୍କୁ ଶିଖିବାକୁ ପଡ଼ିବ ଏବଂ ଏହାକୁ ନିଜର ଶକ୍ତି କରିବାକୁ ପଡ଼ିବ। ମନେ ରଖନ୍ତୁ ଯେ ଧନ ଗୋଟିଏ ବିପଦ ନୁହେଁ। ଏହା ମଧ୍ୟ ଗୋଟିଏ ଗନ୍ତବ୍ୟସ୍ଥଳ ନୁହେଁ। ଏହା ଗୋଟିଏ ଯାତ୍ରା ଏବଂ ଏହି ଯାତ୍ରାରେ ଯଦି ଆପଣ ଶିଖିବା ଜାରି ରଖନ୍ତି, ଆଗକୁ ବଢ଼ି ଚାଲନ୍ତି ଏବଂ କେବେ ଅଟକିବା ବିଷୟରେ ଚିନ୍ତା କରନ୍ତି ନାହିଁ, ତେବେ ଗୋଟିଏ ଦିନ ଆପଣ ଯାହା କେବେ ଭାବି ନଥିଲେ ତାହା ପାଇବେ। ଯଦି ଆପଣ ପ୍ରକୃତରେ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜ ଭିତରୁ ଏହି ଚିନ୍ତାଧାରା ବାହାର କରିବାକୁ ପଡ଼ିବ, ଯେକୌଣସି ବଡ଼ କାମ କରିବା ପାଇଁ ଅନ୍ୟ କାହାର ଅନୁମତି ଆବଶ୍ୟକ। ଧନ କାହାର ଦୟା ଦ୍ୱାରା ଅର୍ଜନ ହୁଏ ନାହିଁ। ଏହା ନିଜ ପାଇଁ ଲଢ଼ି ଅର୍ଜନ ହୁଏ। ଅନେକ ଲୋକ ଅପେକ୍ଷା କରନ୍ତି ଯେ କେହି ଜଣେ ସେମାନଙ୍କୁ କହିବେ ଯେ ଏବେ ସମୟ ଆସିଯାଇଛି, ଏବେ ଆପଣ ଆରମ୍ଭ କରିପାରିବେ। କିନ୍ତୁ ପ୍ରକୃତ ଖେଳାଳି ହେଉଛି ସିଏ, ଯିଏ ନିଜର ସମୟ ନିଜେ ସ୍ଥିର କରେ, ନିଜ ପାଇଁ ଦୁଆର ଖୋଲିଥାଏ ଏବଂ ଯଦି ଦୁଆର ବନ୍ଦ ଥାଏ, ତେବେ ସେ ଏହାକୁ ଭାଙ୍ଗି ଭିତରକୁ ପ୍ରବେଶ କରେ। ଫେଲିକ୍ସ କୁହନ୍ତି ଯେ ଯଦି ଆପଣ ଏହି ଦୁନିଆରେ କିଛି ହେବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ନିଜକୁ ପ୍ରମାଣ କରିବାକୁ ପଡ଼ିବ ଏବଂ ତାହା ମଧ୍ୟ କୌଣସି ଗ୍ୟାରେଣ୍ଟି ବିନା। ଅନେକ ସମୟରେ ଆପଣଙ୍କୁ କେବଳ ଏହି ବିଶ୍ୱାସରେ ଟଙ୍କା ବିନା କାମ କରିବାକୁ ପଡ଼ିବ ଯେ କାଲି କିଛି ବଡ଼ ଘଟଣା ଘଟିବ। ଧନୀ ହେବାର ଯାତ୍ରାର ଆରମ୍ଭରେ ଅନେକ ସମୟ ଆସିବ, ଯେତେବେଳେ କଠିନ ପରିଶ୍ରମର ପୁରସ୍କାର ମିଳିବ ନାହିଁ, ପ୍ରଶଂସା ମିଳିବ ନାହିଁ, କେହି ଆପଣଙ୍କୁ ସମର୍ଥନ କରିବେ ନାହିଁ। କିନ୍ତୁ ସେହି ସମୟ ହିଁ ଆପଣଙ୍କୁ ଗଠନ କରିବ। ଯଦି ଆପଣ ସେହି ସମୟରେ ଦୃଢ଼ ଭାବରେ ଠିଆ ହୁଅନ୍ତି, ତେବେ ଆପଣଙ୍କ ଭିତରେ ସେହି ଅଗ୍ନି ଜନ୍ମ ନେବ ଯାହା କାହାକୁ ଜାଳିବ ନାହିଁ। ଆପଣ ଯେକୌଣସି ଜିନିଷ ହାସଲ କରିପାରିବେ ଏବଂ ଯଦି ଆପଣ ସେହି ସମୟରେ ହାରିଯାଆନ୍ତି, ତେବେ ଆପଣ ସେହିପରି ବ୍ୟକ୍ତି ରହିବେ ଯିଏ କେବଳ ସ୍ୱପ୍ନ ଦେଖେ ଏବଂ ତାହା ପୂରଣ କରେ ନାହିଁ। ଆପଣଙ୍କୁ ଏକା କାମ କରିବାକୁ ପ୍ରସ୍ତୁତ ହେବାକୁ ପଡ଼ିବ। କୌଣସି ଦଳ ନାହିଁ, କୌଣସି ପ୍ରେରଣା ନାହିଁ, କେବଳ ଆପଣ ଏବଂ ଆପଣଙ୍କର ସ୍ୱପ୍ନ। ଏହା ହିଁ ପ୍ରକୃତ ପରୀକ୍ଷା। ଦୁନିଆ କେବଳ ସେମାନଙ୍କୁ ଦେଖେ ଯେଉଁମାନେ ଦୁନିଆର ଚିନ୍ତା କରନ୍ତି ନାହିଁ ଏବଂ କେବଳ ନିଜର କାମ କରିଚାଲିଥାନ୍ତି। ଏହି ଯାତ୍ରାରେ ଆପଣ ନିଜକୁ କିପରି ପରିଚାଳନା କରିବେ, ତାହା ଜାଣିବା ଉଚିତ। ଫେଲିକ୍ସ କୁହନ୍ତି ଯେ ଆତ୍ମଶୃଙ୍ଖଳା ହେଉଛି ଧନର ଚାବିକାଠି।
ଯଦି ଆପଣ ନିଜେ ଆପଣଙ୍କର ସମୟକୁ ନିୟନ୍ତ୍ରଣ କରିପାରିବେ ନାହିଁ, ତେବେ ଟଙ୍କା ଆସିବ ଏବଂ ଚାଲିଯିବ। ଆପଣ ପ୍ରତିଦିନ କେଉଁ କାମରେ ଦିନ ବିତାଇବେ, ତାହା ସ୍ଥିର କରିବାକୁ ପଡ଼ିବ। ସେହି କାମ କ'ଣ ଆପଣଙ୍କର ଲକ୍ଷ୍ୟ ସହିତ ଜଡ଼ିତ, ନା ଏହା କେବଳ ସମୟ ନଷ୍ଟ? ଅନେକ ଲୋକ ସାରା ଦିନ ବ୍ୟସ୍ତ ରୁହନ୍ତି, କିନ୍ତୁ କୌଣସି ଫଳାଫଳ ମିଳେ ନାହିଁ, କାରଣ ସେମାନେ କେବେ ଭାବି ନାହାନ୍ତି ଯେ ସେମାନେ ଯାହା କରୁଛନ୍ତି ତାହା କାହିଁକି କରୁଛନ୍ତି। ଆପଣଙ୍କୁ ପ୍ରତ୍ୟେକ ପଦକ୍ଷେପରେ ଚିନ୍ତା କରିବାକୁ ପଡ଼ିବ ଯେ ଏହି କାମ ମୋତେ ଟଙ୍କା ରୋଜଗାର କରିବ ନା କେବଳ ମୋତେ ବ୍ୟସ୍ତ ରଖିବ? ଯଦି ଉତ୍ତର ଟଙ୍କା ନୁହେଁ, ତେବେ ସେହି କାମ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ବାହାନା କରିବା ବନ୍ଦ କରିବାକୁ ପଡ଼ିବ। ଲୋକମାନେ ପ୍ରାୟତଃ କୁହନ୍ତି ଯେ ମୋ ପାଖରେ ସମୟ ନାହିଁ, ମୋ ପାଖରେ ଟଙ୍କା ନାହିଁ, ମୋର ଅଭିଜ୍ଞତା ନାହିଁ। କିନ୍ତୁ ଫେଲିକ୍ସ କୁହନ୍ତି ଯେ ଏସବୁ କେବଳ ବାହାନା, ଆଉ ଅନ୍ୟ କିଛି ନୁହେଁ। ଯଦି ଆପଣ ପ୍ରକୃତରେ କିଛି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବାହାନା କରିବା ବନ୍ଦ କରିବାକୁ ପଡ଼ିବ। ଯଦି ଆପଣ କିଛି ହାସଲ କରିବାକୁ ଚାହୁଁଛନ୍ତି, ତେବେ ପଥ ନିଜେ ସୃଷ୍ଟି ହୁଏ ଏବଂ ଯଦି ଆପଣ କିଛି ହାସଲ କରିବାକୁ ଚାହୁଁନାହାନ୍ତି, ତେବେ ବାହାନାଗୁଡ଼ିକ ନିଜେ ଆସିଯାଏ। ଆପଣ ଦେଖିବେ ଯେ ଅନେକ ମହାନ ବ୍ୟକ୍ତି କୌଣସି ପୃଷ୍ଠଭୂମି ବିନା, ଟଙ୍କା ବିନା କିମ୍ବା ବିନା ଶିକ୍ଷାରେ ପ୍ରଗତି କରିଛନ୍ତି। ତେବେ ଆପଣ ଏହା କାହିଁକି କରିପାରିବେ ନାହିଁ? କେବଳ ଚିନ୍ତାଧାରା ହିଁ ପାର୍ଥକ୍ୟ। ଯଦି ଆପଣ ନିଷ୍ପତ୍ତି ନେଇଛନ୍ତି ଯେ ମୁଁ ଧନୀ ହେବାକୁ ଚାହୁଁଛି, ତେବେ ସମଗ୍ର ବ୍ରହ୍ମାଣ୍ଡ ଆପଣଙ୍କୁ ସାହାଯ୍ୟ କରିବ। କିନ୍ତୁ ଯଦି ଆପଣଙ୍କ ମନରେ ସନ୍ଦେହ ଏବଂ ଭୟ ଅଛି, ତେବେ କିଛି ହେବ ନାହିଁ। ଏହି ଦୁନିଆରେ ଯେଉଁମାନେ ବିପଦ ନିଅନ୍ତି, ସେମାନେ ହିଁ ଆଗକୁ ବଢ଼ିପାରନ୍ତି। ଆପଣଙ୍କୁ ଆପଣଙ୍କର ଭୟରୁ ଉପରକୁ ଉଠିବାକୁ ପଡ଼ିବ। ଫେଲିକ୍ସ କୁହନ୍ତି ଯେ ଭୟ ହେଉଛି ସବୁଠାରୁ ବଡ଼ ରୋଗ ଯାହା ଜଣେ ବ୍ୟକ୍ତିକୁ ଗ୍ରାସ କରେ। ଯଦି ମୁଁ ବିଫଳ ହୁଏ, ତେବେ କ'ଣ ହେବ? ଯଦି ଲୋକମାନେ ମୋ ଉପରେ ହସିବେ, ତେବେ କ'ଣ ହେବ? ତାହାର ଭୟ। କିନ୍ତୁ ସତ୍ୟ ହେଉଛି, ଯଦି ଆପଣ ଚେଷ୍ଟା କରିନାହାନ୍ତି, ତେବେ ଆପଣ ହାରିଯାଇଛନ୍ତି। ସାହସ ହେଉଛି ଯାହା ଭୟ ସତ୍ତ୍ୱେ ଆଗକୁ ବଢ଼ିଥାଏ। ଭୟ ଅନୁଭବ କରନ୍ତୁ, ତଥାପି କାମ କରନ୍ତୁ। ଏହା ହେଉଛି ବିଜୟର ପ୍ରକୃତ ପରିଭାଷା। ଫେଲିକ୍ସ ଆଉ ଗୋଟିଏ କଥା ଯାହା ଗମ୍ଭୀରତାର ସହିତ କୁହନ୍ତି, ତାହା ହେଉଛି ଏକାଗ୍ରତା। ଆଜିର ଦୁନିଆରେ ଏକାଗ୍ରତା ହେଉଛି ସବୁଠାରୁ ବଡ଼ ଶକ୍ତି। ଆପଣଙ୍କର ଧ୍ୟାନ ଯେଉଁଠାକୁ ଯାଏ, ଆପଣଙ୍କର ଶକ୍ତି ସେଠାକୁ ଯାଏ। ଯଦି ଆପଣ ସବୁବେଳେ ସୋସିଆଲ ମିଡିଆ ଦେଖୁଛନ୍ତି, ସବୁବେଳେ ଅନିୟମିତ ଜିନିଷ ବିଷୟରେ କହୁଛନ୍ତି, ତେବେ ଆପଣ ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟରୁ ବିଚ୍ୟୁତ ହେବେ। ଧନ ଅର୍ଥ ହେଉଛି ଧ୍ୟାନ ଦେଇ କାମ କରିବା ଏବଂ ଫଳାଫଳ ଆସିବା ପର୍ଯ୍ୟନ୍ତ ଏହାକୁ ନିରନ୍ତର କରିଚାଲିବା। ଆପଣଙ୍କୁ ଥରେ କେବଳ ଗୋଟିଏ ଜିନିଷ ଉପରେ ପୂର୍ଣ୍ଣ ଧ୍ୟାନ ଦେବା ପାଇଁ ନିଜକୁ ସକ୍ଷମ କରିବାକୁ ପଡ଼ିବ। ଏକାଗ୍ରତା ବିନା କୌଣସି ବଡ଼ କାମ ସମାପ୍ତ ହୁଏ ନାହିଁ। ଆପଣଙ୍କର ମନ ହେଉଛି ଆପଣଙ୍କର ଅସ୍ତ୍ର। ଯଦି ଏହା ବିଚଳିତ ହୁଏ, ତେବେ ସବୁକିଛି ନଷ୍ଟ ହୋଇଯିବ। ଆପଣଙ୍କୁ ଏହାକୁ ଜଣେ ସୈନିକ ପରି ତାଲିମ ଦେବାକୁ ପଡ଼ିବ, ଯିଏ ଯେକୌଣସି ସୁଯୋଗକୁ ଧରିବାକୁ ସର୍ବଦା ପ୍ରସ୍ତୁତ। ଏବେ ପ୍ରଶ୍ନ ଉଠେ, ଟଙ୍କାର ପ୍ରକୃତ ଶକ୍ତି କ'ଣ? ଫେଲିକ୍ସ କୁହନ୍ତି ଯେ ଟଙ୍କା ଆପଣଙ୍କୁ ସ୍ୱାଧୀନତା ଦିଏ, ଯେଉଁ ସ୍ୱାଧୀନତା ଦୁନିଆର ସବୁଠାରୁ ମୂଲ୍ୟବାନ। ନିଜ ନିଷ୍ପତ୍ତି ନେବାର ସ୍ୱାଧୀନତା, ନିଜ ଉପାୟରେ ସମୟ ବିତାଇବାର ସ୍ୱାଧୀନତା, ଆପଣ ପ୍ରକୃତରେ ପସନ୍ଦ କରୁଥିବା ଲୋକଙ୍କ ସହିତ ରହିବାର ସ୍ୱାଧୀନତା ଏବଂ ଯେଉଁମାନଙ୍କ ସହିତ ଆପଣ ଜଡ଼ିତ ହେବାକୁ ବାଧ୍ୟ, ସେମାନଙ୍କଠାରୁ ଦୂରେଇ ରହିବାର ସ୍ୱାଧୀନତା। ଧନୀ ହେବା କେବଳ ଗାଡ଼ି କିମ୍ବା ବଙ୍ଗଳାର ସ୍ୱପ୍ନ ନୁହେଁ। ପ୍ରକୃତ ଧନ ସେତେବେଳେ ଆସିଥାଏ, ଯେତେବେଳେ ଆପଣ ମୁକ୍ତ ଅନୁଭବ କରନ୍ତି, ଯେତେବେଳେ ଆପଣଙ୍କୁ କାହାକୁ ପଚାରିବାକୁ ପଡ଼ିବ ନାହିଁ ଯେ ଆପଣ କ'ଣ କରିପାରିବେ କିମ୍ବା କ'ଣ କରିପାରିବେ ନାହିଁ। ଯଦି ଆପଣ ଏହି ସ୍ତରରେ ପହଞ୍ଚିଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣ ପ୍ରକୃତରେ କିଛି ହାସଲ କରିଛନ୍ତି। କିନ୍ତୁ ଏଥିପାଇଁ ଆପଣଙ୍କୁ ବହୁତ କିଛି ତ୍ୟାଗ କରିବାକୁ ପଡ଼ିବ, ଅନେକ କିଛି ବଳିଦାନ ଦେବାକୁ ପଡ଼ିବ ଏବଂ ପ୍ରଥମ ବଳିଦାନ ହେବ ଆପଣଙ୍କର ଆରାମଦାୟକ ଜୀବନ। ଆରାମ ହେଉଛି ପ୍ରଗତିର ସବୁଠାରୁ ବଡ଼ ଶତ୍ରୁ। ଯିଏ ସାନ୍ତ୍ୱନା ଚାହେଁ, ସେ ପରିବର୍ତ୍ତନ ଚାହେଁ ନାହିଁ ଏବଂ ଯିଏ ପରିବର୍ତ୍ତନ ଚାହେଁ ନାହିଁ, ସେ କେବେ ଆଗକୁ ବଢ଼ିପାରିବ ନାହିଁ। ଫେଲିକ୍ସ କୁହନ୍ତି ଯେ ସେ ତାଙ୍କ ଜୀବନର ଅନେକ ବର୍ଷ ବିନା ଛୁଟିରେ ବିତାଇଲେ, ବିନା ବିଶ୍ରାମରେ କାମ କଲେ ଏବଂ ସେହି ବର୍ଷଗୁଡ଼ିକ ତାଙ୍କ ସଫଳତାର ମୂଳଦୁଆ ପାଲଟିଗଲା। ତେଣୁ ଯଦି ଆପଣ ଭାବୁଛନ୍ତି ଯେ ଅଳ୍ପ କାମ କରି ଆପଣ ବହୁତ ଟଙ୍କା ରୋଜଗାର କରିବେ, ତେବେ ଏହି ଧାରଣାକୁ ପରିତ୍ୟାଗ କରନ୍ତୁ। ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ତାହା ମଧ୍ୟ ଏତେ ଯେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଏହି କଠିନ ପରିଶ୍ରମ ଦିନେ ଆପଣଙ୍କୁ ଏପରି ଗୋଟିଏ ସ୍ଥାନକୁ ନେଇଯିବ, ଯେଉଁଠାରେ ଆପଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବେ। ଆପଣ ଲୋକମାନଙ୍କୁ କିପରି ବୁଝିବେ, ତାହା ଜାଣିବା ଉଚିତ। ବିସ୍ଫୋରକ। ଏକ ବଡ଼ ବ୍ୟବସାୟ ଲୋକଙ୍କ ଆବଶ୍ୟକତା ଉପରେ ଆଧାରିତ। ଯଦି ଆପଣ ଲୋକଙ୍କୁ ବୁଝିପାରୁଛନ୍ତି, ତେବେ ଆପଣ ସେମାନଙ୍କୁ ଯେକୌଣସି ଜିନିଷ ବିକ୍ରୟ କରିପାରିବେ। ଯଦି ଆପଣ ଏହା କରିପାରିବେ, ତେବେ ଟଙ୍କା ଆପେ ଆପେ ଆସିଯିବ। ଫେଲିକ୍ସ କୁହନ୍ତି ଯେ ଲୋକଙ୍କୁ ପଢ଼ନ୍ତୁ, ସେମାନଙ୍କ ଆଚରଣ ଦେଖନ୍ତୁ, ସେମାନଙ୍କ ଉଦ୍ଦେଶ୍ୟକୁ ଚିହ୍ନନ୍ତୁ ଏବଂ ତାପରେ ସେମାନଙ୍କ ପାଇଁ ଏପରି କିଛି କରନ୍ତୁ, ଯାହା ସେମାନଙ୍କ ଜୀବନକୁ ସହଜ କରିଥାଏ। ଏହା ହେଉଛି ବ୍ୟବସାୟର ପ୍ରକୃତ ଚାବିକାଠି। ଲୋକଙ୍କ ସମସ୍ୟାର ସମାଧାନ କରୁଥିବା ଯେକୌଣସି ଜିନିଷ ବିକ୍ରି ହେବ। ଆପଣଙ୍କୁ କେବଳ ଠିକ୍ ସମୟରେ ଠିକ୍ ଜିନିଷ ଆଣିବାକୁ ପଡ଼ିବ ଏବଂ ଏହା ସେତେବେଳେ ଘଟିବ, ଯେତେବେଳେ ଆପଣ ପ୍ରତିଦିନ ବଜାରକୁ ବୁଝିବେ, ଆପଣଙ୍କ ଚାରିପାଖର ଦୁନିଆକୁ ଦେଖିବେ ଏବଂ ନିଜକୁ ପଚାରନ୍ତୁ ଯେ ଲୋକମାନେ କ'ଣ ଚାହୁଁଛନ୍ତି, ସେମାନଙ୍କୁ କ'ଣ ହଇରାଣ କରୁଛି ଏବଂ ମୁଁ କ'ଣ ସେହି ସମସ୍ୟାର ସମାଧାନ କରିପାରିବି? ଯଦି ହଁ, ତେବେ ସେହିଠାରୁ ଧନ ଆରମ୍ଭ ହୁଏ। ଆପଣ ଶିଖିବା ବନ୍ଦ କରିବା ଉଚିତ ନୁହେଁ। ଏହି ଯାତ୍ରା କେବେ ଶେଷ ହୁଏ ନାହିଁ। ଧନ ଗୋଟିଏ ଯାତ୍ରା, ଯେଉଁଥିରେ ଆପଣ ପ୍ରତ୍ୟେକ ସମୟରେ କିଛି ନୂଆ ଶିଖିବାକୁ ପାଆନ୍ତି। ଫେଲିକ୍ସ କୁହନ୍ତି ଯେ ସେ ତାଙ୍କ ଜୀବନରେ ପ୍ରତିଦିନ କିଛି ନୂଆ ଶିଖୁଥିଲେ ଏବଂ ସେହି ଶିକ୍ଷା ତାଙ୍କୁ ଆଗକୁ ବଢ଼ାଇ ଚାଲିଥିଲା। ଯେଉଁମାନେ ଭାବନ୍ତି ଯେ ସେମାନେ ଏବେ ସବୁକିଛି ଜାଣିଛନ୍ତି, ସେମାନେ ପ୍ରଥମେ ପତନ ଭୋଗ କରନ୍ତି। ଯେପର୍ଯ୍ୟନ୍ତ ଆପଣ ଶିଖୁଥିବେ, ଆପଣ ବଢ଼ିବେ। ଆପଣ ଯେଉଁଠାରେ ଥାନ୍ତି, ତାହା ଆପଣଙ୍କର ସ୍କୁଲ। ଆପଣଙ୍କ ଚାରିପାଖରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କଠାରୁ କିଛି ନା କିଛି ଶିଖିପାରିବେ। ତେଣୁ ସର୍ବଦା ଶିଖିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ନିଜକୁ କେବେ ବି ସମ୍ପୂର୍ଣ୍ଣ ଭାବନ୍ତୁ ନାହିଁ, କାରଣ ଆପଣ ଯେତେ ଅଧିକ ଶିଖିବେ, ଆପଣଙ୍କର ଦୃଷ୍ଟିକୋଣ ସେତେ ବଡ଼ ହେବ ଏବଂ ଦୃଷ୍ଟିକୋଣ ଯେତେ ବଡ଼ ହେବ, ଟଙ୍କା ସେତେ ବଡ଼ ହେବ। ଆପଣ କେବେ ବି ସାଲିସ କରିବା ଉଚିତ ନୁହେଁ। ଯଦି ଆପଣ ଜାଣିଛନ୍ତି ଆପଣ କ'ଣ ଚାହୁଁଛନ୍ତି, ତେବେ ସେଥିରେ ଲାଗି ରୁହନ୍ତୁ। ଯେତେ ସମୟ ଲାଗିଲେ ମଧ୍ୟ, ଯେତେ ଅସୁବିଧା ଆସିଲେ ମଧ୍ୟ, ଯଦି ଆପଣ ସଠିକ୍ ଦିଗରେ କଠିନ ପରିଶ୍ରମ କରିଚାଲନ୍ତି, ତେବେ ଏପରି ଗୋଟିଏ ଦିନ ଆସିବ, ଯେତେବେଳେ ଆପଣ ବାସ୍ତବରେ ଆପଣଙ୍କର ସ୍ୱପ୍ନକୁ ପହଞ୍ଚିବେ। ଆପଣ ଯାହା ଭାବିଥିଲେ ତାହା କରିବେ ଏବଂ ତାପରେ ଆପଣ ବୁଝିପାରିବେ ଯେ ଏସବୁ ସମ୍ଭବ ହୋଇଥିଲା, କାରଣ ଆପଣ ହାର ମାନିବାକୁ ମନା କରିଥିଲେ, ଆପଣ ଜିଦ୍ ଧରିଥିଲେ, ଆପଣ ଆଗକୁ ବଢ଼ି ଚାଲିଥିଲେ ଏବଂ ଆପଣ ଅଟକିବାକୁ ମନା କରିଥିଲେ। ଏହା ପ୍ରକୃତ ସମ୍ପତ୍ତି। ଧନ ଭାଗ୍ୟ କିମ୍ବା ଯାଦୁର ଖେଳ ନୁହେଁ। ଧନ ହେଉଛି କଠିନ ପରିଶ୍ରମ, ବୁଝାମଣା, ଏକାଗ୍ରତା ଏବଂ ଗୋଟିଏ ଅପ୍ରତିରୋଧୀ ଚିନ୍ତାଧାରାର ଫଳାଫଳ। ଯେଉଁ ବ୍ୟକ୍ତି ନିଜ ଭୟକୁ ଦୂର କରିଦିଏ, ବିପଦ ନେବାକୁ ଭୟ କରେ ନାହିଁ, ପ୍ରତିଦିନ ନିଜକୁ ଉନ୍ନତ କରିଚାଲିଥାଏ ଏବଂ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଅଟକି ନଥାଏ, କେବଳ ସେହି ବ୍ୟକ୍ତି ପ୍ରକୃତରେ ଧନୀ ହୋଇଯାଏ। ଧନ କେବଳ ଟଙ୍କାର ନାମ ନୁହେଁ, ଏହା ସ୍ୱାଧୀନତାର ଅନ୍ୟ ଗୋଟିଏ ନାମ ଏବଂ ଏହି ସ୍ୱାଧୀନତା ପର୍ଯ୍ୟନ୍ତ ପହଞ୍ଚିବାର ପଥ ଆତ୍ମବିଶ୍ୱାସ, କଠିନ ପରିଶ୍ରମ ଏବଂ ନିରନ୍ତର ଶିକ୍ଷା ମଧ୍ୟ ଦେଇ ଗତି କରେ। ଯଦି ଏହି ଜିନିଷଗୁଡ଼ିକ ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ତୁରନ୍ତ ଏହି ଭିଡିଓଟିକୁ ସେୟାର କରନ୍ତୁ ଏବଂ ତଳେ ଥିବା ମନ୍ତବ୍ୟରେ ଆମକୁ କୁହନ୍ତୁ ଯେ ଆପଣଙ୍କ ଧନପ୍ରାପ୍ତିର ରାସ୍ତାରେ ସବୁଠାରୁ ବଡ଼ ପ୍ରତିବନ୍ଧକ କ'ଣ? ଆପଣ କ'ଣ ସବୁ ମୂଲ୍ୟରେ ଏହାକୁ ପାର କରିବାକୁ ପ୍ରସ୍ତୁତ? ଯଦି ହଁ, ତେବେ ଆଜି ହିଁ ଆରମ୍ଭ କରନ୍ତୁ। ପ୍ରତିଦିନ ଏପରି କିଛି କରନ୍ତୁ ଯାହା ଆପଣଙ୍କୁ ଆପଣଙ୍କ ସ୍ୱପ୍ନର ନିକଟତର କରିବ। ଯଦି ଆପଣ ଏପରି ଶକ୍ତିଶାଳୀ ଏବଂ ସତ୍ୟପୂର୍ଣ୍ଣ ଚିନ୍ତାଧାରା ପାଇବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ବୁକ୍ is life ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଯାତ୍ରା ଏବେ ଆରମ୍ଭ ହୋଇଛି ଏବଂ ଗନ୍ତବ୍ୟସ୍ଥଳ ବହୁତ ବଡ଼। ଯଦି ଆପଣ ଏହି ଭିଡିଓଟିକୁ ମୂଲ୍ୟବାନ ମନେ କରନ୍ତି, ଦୟାକରି ଏହାକୁ ଲାଇକ୍ କରନ୍ତୁ। ଏହି ଭିଡିଓର କେଉଁ ଅଂଶ ଆପଣଙ୍କୁ ସବୁଠାରୁ ଶକ୍ତିଶାଳୀ ଲାଗିଲା, ତାହା କମେଣ୍ଟରେ ଆମକୁ ଜଣାନ୍ତୁ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଏପରି ପ୍ରେରଣାଦାୟକ ଏବଂ ଜୀବନ ପରିବର୍ତ୍ତନକାରୀ ପୁସ୍ତକର ସାରାଂଶ ଓଡ଼ିଆ ଭାଷାରେ ଶୁଣିବାକୁ ଚାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏଠାରେ ଥିବା ପ୍ରତ୍ୟେକ ପୁସ୍ତକ ଆପଣଙ୍କୁ ଗୋଟିଏ ଦୃଷ୍ଟିକୋଣ ପ୍ରଦାନ କରେ, ଯାହା ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ହୋଇପାରେ ଏବଂ ଯେତେବେଳେ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ହେବ, ସେତେବେଳେ ସବୁକିଛି ପରିବର୍ତ୍ତନ ହେବ। ଆମେ ଆଉ ଗୋଟିଏ ମହାନ ପୁସ୍ତକ ସହିତ ପୁଣି ଥରେ ଭେଟିବୁ। ସେ ପର୍ଯ୍ୟନ୍ତ ମନେ ରଖନ୍ତୁ, ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ, ଜୀବନ ବଦଳିଯିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।